ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ। ସେହି ସମସ୍ୟାକୁ କିଭଳି ଭାବେ ସମାଧାନ କରିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ଜଣେ ସଫଳ ବ୍ୟକ୍ତି ହୋଇପାରିବା, ସେ ସରଳ ସୂତ୍ର କହିଛନ୍ତି ମହାନ ବିଦ୍ୱାନ ପଣ୍ଡିତ ଚାଣକ୍ୟ। ସଫଳ ବ୍ୟକ୍ତି ପାଇଁ ଅମୂଲ୍ୟ ପନ୍ଥା ଦେଖେଇଛନ୍ତି ଚାଣକ୍ୟ। ସେ ଚାରୋଟି ପନ୍ଥାକୁ ଆସନ୍ତୁ ଜାଣି। ସମସ୍ୟା ଆସିଲେ କ'ଣ କରିବା, ସମସ୍ୟା ଉପରେ କିଭଳି ବିଜୟ ପ୍ରାପ୍ତି ହେବ, ସମ୍ଭବ କିଭଳି ସମ୍ଭବରେ ପରିଣତ କରିବା, ସାଧାରଣ ବ୍ୟକ୍ତି କିଭଳି ମହାନ ହୋଇଯାଏ। ଚାଣକ୍ୟର ଏଇ ଚାରୋଟି ପ୍ରଶ୍ନର ଉତ୍ତର ପାଇଗଲେ ଆପଣ ନିଜେ ଆପେ ମହାନ ହୋଇଯିବେ। ସମସ୍ୟା ଉପରେ ସେହିମାନେ ହିଁ ବିଜୟ ପ୍ରାପ୍ତ ହୁଅନ୍ତି, ଯେଉଁମାନେ ସମସ୍ୟା ଆଗରେ ନିଜକୁ ଦୁର୍ବଳ ନ ଭାବି ସମସ୍ୟାକୁ ନିଜର ସମ୍ଭବ ସମାଧାନର ବାଟ ବାହାର କରନ୍ତି, ସେଇମାନେ ହିଁ ବିଜୟୀ ହୋଇଥାନ୍ତି। ସମସ୍ୟା ଆସିଲେ କ୍ରୋଧାନ୍ୱିତ ବା ବିଚଳିତ ହୋଇପଡ଼ିଲେ ସମସ୍ୟା ଆମକୁ କାବୁ କରିନେବ। ତେଣୁ ସମସ୍ୟା ଆମକୁ କାବୁ କରିନେବା ପୂର୍ବରୁ ତୁମେ ସମସ୍ୟାର ମୂଳୋତ୍ପାଟନ କରିନିଅ। କୌଣସି ଦୈବିକ ସମସ୍ୟା ମଣିଷ ଲକ୍ଷ୍ୟଠାରୁ ବଡ଼ ନୁହେଁ। ସମସ୍ୟା କେବଳ ସେହିମାନଙ୍କ ପାଇଁ ପାହାଡ଼ ସଦୃଶ୍ୟ ହୋଇଥାଏ, ଯେଉଁମାନେ ସମସ୍ୟାର ସମାଧାନ ବାଟ ନ ଖୋଜି କେବଳ ଚିନ୍ତାରେ ଭାଙ୍ଗି ପଡ଼ି। ଯେଉଁମାନେ କଠିନରୁ କଠିନତର ସମସ୍ୟାରେ ଥାଇ ମଧ୍ୟ ଏହାର ସମାଧାନ ପାଇଁ ଉଦ୍ୟମ କରିଥାନ୍ତି, ସେଇମାନେ ହିଁ ସମସ୍ୟା ଉପରେ ବିଜୟ ହାସଲ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ସଫଳତା ସେଇମାନଙ୍କ ପଦାଙ୍କ ଅନୁସରଣ କରେ। ସେଇମାନଙ୍କୁ ତ ଇତିହାସ ମହାନ ବୋଲି କହିଥାଏ, ସଫଳ ବ୍ୟକ୍ତି ବୋଲି କହିଥାଏ। ସେଇଥିପାଇଁ ଲକ୍ଷ୍ୟ ପଥରେ ଅଗ୍ରସର ହେବା ବେଳେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ତା ସମ୍ମୁଖୀନ ହୁଅ, ବିଚଳିତ ହୁଅ ନାହିଁ, ଆଗକୁ ବଢ଼ି। ହଁ, ଏପରି ଅନେକ କାମରେ ବେଳେବେଳେ ନିଜର ଦୁର୍ବଳତା ଯୋଗୁଁ ପଛଘୁଞ୍ଚା ଦେବାକୁ ପଡ଼ିପାରେ। ମାତ୍ର ସେହି ଦୁର୍ବଳତାକୁ ଶକ୍ତି ଭାବେ ବିଚାର କରି ଲକ୍ଷ୍ୟ ପଥରେ ଅଗ୍ରସର ହୁଅ। ଦେଖିବ, କୌଣସି କାର୍ଯ୍ୟ ଅସମ୍ଭବ ରହିବ ନାହିଁ। କାହାକୁ ଲୋକେ ଅସମ୍ଭବ କୁହନ୍ତି? ଚାଣକ୍ୟ କୁହନ୍ତି, ଅସମ୍ଭବ ଏକ କଠିନ ନିଷ୍ପତ୍ତି, ଯାହାକୁ ଆମେ ସାଧ୍ୟ କରିପାରିବା। ଏଥିପାଇଁ ଯାହାକୁ ଅସମ୍ଭବ ଲାଗେ, ସେହି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କର। ସାହସ ଜୁଟାଅ, ଧୈର୍ଯ୍ୟ ରଖ, ଦୃଢ଼ମନା ହୁଅ, କାମ କରିବାର ପ୍ରତିଜ୍ଞା ନେଇ ଆଗକୁ ବଢ଼। ଦେଖିବ, ସେହି ଅସମ୍ଭବ କେତେବେଳେ ଯେ ସମ୍ଭବ ହୋଇଯାଇଥିବ, ତାହା ତୁମକୁ ଜଣାପଡ଼ିବ ନାହିଁ। ତେଣୁ ସମସ୍ୟାକୁ ପରାସ୍ତ କରିବା ପାଇଁ ଏକମାତ୍ର ସରଳ ଉପାୟ ହେଉଛି, ସମସ୍ୟା ତୁମକୁ ପରାସ୍ତ କରିବା ପୂର୍ବରୁ ତୁମେ ସମସ୍ୟାର ମୂଳୋତ୍ପାଟନ କରିଦିଅ। ମନବଳରେ ଏହାକୁ ପରାସ୍ତ କର, କାର୍ଯ୍ୟ ବଳରେ ଏହା ଉପରେ ସିଦ୍ଧିଲାଭ କର। ଦେଖିବ, ତୁମକୁ ଇତିହାସ ଦିନେ।